କର୍ଣ୍ଣାଟକ ସମେତ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଳିତ ହୋଇଥାଏ। ତେବେ ଓଡ଼ିଆ ଓ ଅଣଓଡ଼ିଆମାନେ ବେଶ୍ ଧୁମଧାମରେ ରଥଯାତ୍ରା ପାଳନ କରିଥାନ୍ତି। ବେଙ୍ଗାଲୁରୁର ଆଗ୍ରା ଜଗନ୍ନାଥ ମନ୍ଦିର ସମେତ ସରଜାପୁର ସ୍ଥିତ ବିଜନହାଲିଠାରେ ହୋଇଥିବା ନୂଆ ଜଗନ୍ନାଥ ମନ୍ଦିରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଥର ପାଇଁ ତିନୋଟି ରଥ ଟାଣିଥିଲେ ଶ୍ରଦ୍ଧାଳୁ।
ଓଡ଼ିଶା ବାହାରେ ଓଡ଼ିଆମାନେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ପ୍ରଚାର ପ୍ରସାର ମାଧ୍ୟମ ସାଜିଛନ୍ତି। ବେଙ୍ଗାଲୁରୁରେ ଆଗ୍ରାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସମେତ ପ୍ରାୟ 6ଟି ମନ୍ଦିର ରହିଛି। ଏହା ସହିତ ବେଙ୍ଗାଲୁରୁ ସାରାଜାପୁରା ବିକାନାହାଲିଠାରେ ଆଉ ଏକ ନୂଆ ମନ୍ଦିର ନିର୍ମାଣ ହୋଇଛି। ଏହି ମନ୍ଦିରଗୁଡ଼ିକରେ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଛି। ସମସ୍ତ ରୀତିନୀତି ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ରାଜା ହୋଇଥିଲେ ଟ୍ରଷ୍ଟି ଜୟଚନ୍ଦ୍ର ମୁନି। ତିନି ଠାକୁର ତିନୋଟି ରଥରେ ଅଧିଷ୍ଠିତ ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥିଲେ। ତିନୋଟି ରଥରେ ପ୍ରଥମ ଥର ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାର ସୁଯୋଗ ପାଇଥିଲେ ଦକ୍ଷିଣ ଭାରତବାସୀ।
ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ପ୍ରଭୁଙ୍କ ଆଶୀର୍ବାଦରୁ ତିନିଟା ରଥ ହୋଇଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାତା ସୁଭଦ୍ରା ଆଉ ସୁଦର୍ଶନଙ୍କ ପାଇଁ ରଥ ହେଇଛି। ଏଠୁ 700 ମିଟର, ଯେମିତି ମନ୍ଦିରରୁ ଗୁଣ୍ଡିଚା ମନ୍ଦିର 700 ମିଟର ଡିଷ୍ଟାନ୍ସରେ ଭକ୍ତମାନେ ବହୁତ ଖୁବ୍ ଆନନ୍ଦ ଉଲ୍ଲାସରେ ମାନେ ରଥ ଟାଣିଥିଲେ। ସୁଭଦ୍ରାଙ୍କ ରଥ ସ୍ପେସିଆଲି ଲେଡ଼ିଜ୍ ମହିଳାମାନେ ଟାଣିଥିଲେ। ବହୁତ ସୁଯୋଗ ଦେଇଥିଲେ, ଏଇଟା ଭଗବାନ ଦେଇଥିଲେ।
ପ୍ରଥମ ଥର ରଥଯାତ୍ରାରେ ବହୁତ କନ୍ନଡ଼ିକା, ତେଲୁଗୁ, ବେଙ୍ଗଲୀ, ଆସାମିଜ, ଗୁଜୁରାଟୀ, ମରାଠୀ ସମସ୍ତ ଭକ୍ତମାନଙ୍କୁ ଏଠି ଦେଖିକି ଆମକୁ ବହୁତ ଖୁସି ଲାଗିଲା। ସେଇଟା ଆମର ଗୋଟେ ମାନେ ସୌଭାଗ୍ୟର ଦିନ କି ଆମେ ସେମାନଙ୍କୁ ଜଗନ୍ନାଥ ମନ୍ଦିରକୁ ତାଙ୍କୁ ମାନେ ନିମନ୍ତ୍ରଣ ଦେଇପାରିଲୁ, ସେମାନେ ଆମ ସହିତ ଆମର ସହଯୋଗ କଲେ।
ରଥଯାତ୍ରାରେ 9 ଦିନ ଧରି ଉତ୍ସବ ମୁଖର ହୋଇଉଠିଥିଲା ପରିବେଶ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରଥଯାତ୍ରା ଦିନ ପ୍ରାୟ 10,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପରେ ପୁରୀ ରୀତିନୀତି ଅନୁଯାୟୀ ସମସ୍ତ ନିୟମ ପାଳିତ ହୋଇଥିଲା। 9 ଦିନ ପରେ ବାହୁଡ଼ା ଯାତ୍ରା ଓ ତାପରେ ସୁନାବେଶରେ ଦର୍ଶନ ଦେଇଥିଲେ ତିନି ଠାକୁର। ପରେ ପରେ ଅଧରପଣା ନୀତି ଓ ପରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଥିଲା।
ଯେଉଁ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଅଛନ୍ତି ବିକେନାହାଲି ଶ୍ରୀ ଜଗନ୍ନାଥ ମନ୍ଦିରର, ତାଙ୍କୁ, କର୍ମକର୍ତ୍ତା ସମସ୍ତଙ୍କୁ, ତା ସହିତ ଏ ଯେଉଁ ଅଜସ୍ର ଭକ୍ତ ସମାଜ ସବୁ ଜାଗାରୁ ଛୁଟି ଆସିଛନ୍ତି, ସମସ୍ତଙ୍କୁ ଆମର କୃତଜ୍ଞତା, ହୃଦୟରୁ ଧନ୍ୟବାଦ କି ଏଇ ଯେଉଁ ବିକେନାହାଲିର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଏତେ ଭଲ ପାଇବା ଦେବା ପାଇଁ।
ଏଇଥର ଆମର ପ୍ରଥମ ଥର ପାଇଁ, ଯେହେତୁ ଜାଣିଥିବେ, ପ୍ରଥମ ଥର ପାଇଁ ତିନି ରଥ ହେଇଛି ସଜାପୁରରେ, ବାଇକନାଲି ଗାଁରେ। ରଥ ଟଣା ଆମର ଫାର୍ଷ୍ଟ ଡେର ଗୁଣ୍ଡିଚା ଦିନ ଅଲମୋଷ୍ଟ 7000+ କ୍ରାଉଡ଼ ହେଇଥିଲେ, ଯେଉଁଟାକି ମାନେ ବହୁତ ଭାବ ସେଇଟା ଆମେ ଦେଖିପାରୁଛୁ।
ବିକିନାହାଲିରେ ଯେଉଁ ମନ୍ଦିରଟା ହେଇଛି, ସେଇଠୁ ମୁଁ ଷ୍ଟାର୍ଟିଂରୁ ଅଛି। ଠାକୁରଙ୍କ ମାନେ ଯେବେ ଆସିଥିଲେ, ତାପରେ ପ୍ରାଣ ପ୍ରତିଷ୍ଠା ହେଇଥିଲା, ତାପରେ ଗୁଣ୍ଡିଚା ଯାତ୍ରାରେ ମଧ୍ୟ ପୁରା ଯୋଗଦାନ କରିଥିଲି, ମା ସୁଭଦ୍ରାଙ୍କର ରଥ ଟାଣିଥିଲି।
ଚଳିତ ବର୍ଷ ବେଙ୍ଗାଲୁରୁବାସୀ ପ୍ରଥମ ଥର ପାଇଁ ତିନୋଟି ରଥ ଟାଣିଥିଲେ। ରଥଯାତ୍ରାରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବେଙ୍ଗାଲୁରୁ ଭିଡିଓଗ୍ରାଫର ଦିଲୀପ ସାହୁଙ୍କ ସହିତ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।